ନମସ୍କାର। ଆଜି ରୁଷିଆ ୟୁକ୍ରେନ୍ ବିବାଦ ଏକ ଭୟାବହ ରୂପ ନେଇ ଠିଆ ହୋଇଛି ନିଜ ନିଜର ସ୍ଥିତି ଜାହିର କରିବା ପାଇଁ। ଆଲୋଚନା ମାଧ୍ୟମରେ ଯାହାର ସମାଧାନ ହୋଇପାରନ୍ତା, ତାହା ଭୟାବହ ଯୁଦ୍ଧର ରୂପ ନେଉଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ହୁଏତ ହୋଇପାରେ ସବୁଠୁ ଭୟଙ୍କର ଯୁଦ୍ଧ। ୟୁକ୍ରେନ୍ ବିରୁଦ୍ଧରେ ସେନା ଅପରେସନ୍ ପାଇଁ ପୁଟିନ ନିର୍ଦ୍ଦେଶ ଦେଇସାରିଲେଣି। ପୁଟିନ କହିଛନ୍ତି, ୟୁକ୍ରେନ୍ର ପୂର୍ବ ସୀମାରେ ଥିବା ଡୋନେଟ୍ସ୍କ, ଲୁହାନ୍ସ୍କକୁ ସ୍ୱତନ୍ତ୍ର ପ୍ରଦେଶ ଘୋଷଣା କରିବାର ସମୟ ଆସିଯାଇଛି। ୟୁକ୍ରେନ୍କୁ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଛନ୍ତି ପୁଟିନ। ତେଣୁ ସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ଓ ସମ୍ବେଦନଶୀଳ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଏ ପରିସ୍ଥିତି କ'ଣ ପାଇଁ? ୟୁକ୍ରେନ୍ ଚାହୁଁଛି ନେଟୋର ସଦସ୍ୟତା ଗ୍ରହଣ କରିବା ପାଇଁ, କିନ୍ତୁ ରୁଷିଆ ଚାହୁଁଛି ସେ ସଦସ୍ୟତା ଗ୍ରହଣ ନ କରୁ। ତେବେ ନେଟୋ କ'ଣ? ନେଟୋ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ଯାହା 30ଟା ଦେଶର ଏକ ମିଲିଟାରୀ ଗ୍ରୁପ୍। ଯେଉଁମାନେ ରୁଷିଆର ପଡ଼ୋଶୀ ଦେଶ ଥିଲେ, ଧୀରେ ଧୀରେ ନେଟୋର ସଦସ୍ୟ ହୋଇସାରିଲେଣି। ତେଣୁ ରୁଷିଆ ଚିନ୍ତା କରୁଛି, ଏପରି ହେଲେ ସମୟକ୍ରମେ ତା ଚାରିପଟେ ଶତ୍ରୁ ଦେଶ ରହିଯିବେ। ନେଟୋର ଯେକୌଣସି ରାଷ୍ଟ୍ର ଉପରେ ଆକ୍ରମଣ ହେଲେ ତାହା ଆମେରିକା ଉପରେ ଆକ୍ରମଣ ସହ ସମାନ ବୋଲି ଧରାଯିବ। ତେଣୁ ଆମେରିକା ସେ ରାଷ୍ଟ୍ରକୁ ସାହାଯ୍ୟ କରିବ। ୟୁକ୍ରେନ୍ ଯଦି ନେଟୋର ସଦସ୍ୟତା ଗ୍ରହଣ କରିନିଏ, ଆମେରିକାକୁ ସହଜ ହେବ ସମୟ ଆସିଲେ ରୁଷିଆ ଉପରେ ଆକ୍ରମଣ କରିବା ପାଇଁ ୟୁକ୍ରେନ୍ର ପଥ ଦେଇ। ତେଣୁ ବିପଦରେ ପଡ଼ିବ ରୁଷିଆର ସୁରକ୍ଷା ବ୍ୟବସ୍ଥା। ଏଇଭଳି ପରିସ୍ଥିତି ନ ଆସିବା ପାଇଁ ଯୁଦ୍ଧ ଆରମ୍ଭ କରିଦେଇଛି ରୁଷିଆ। ୟୁକ୍ରେନ୍ ବି ଅଟଳ। ସେ କହୁଛି ସେ ଏକ ସ୍ୱତନ୍ତ୍ର ରାଷ୍ଟ୍ର ହିସାବରେ ତାର ସମ୍ପୂର୍ଣ୍ଣ ଅଧିକାର ଅଛି, ସେ ନେଟୋର ସଦସ୍ୟତା ଗ୍ରହଣ କରିପାରିବ। ସେମାନେ କହୁଛନ୍ତି ଆମେ ଆମ ନିଜର ରକ୍ଷା କରିପାରିବୁ। କିନ୍ତୁ ରୁଷିଆ ତୁଳନାରେ ୟୁକ୍ରେନ୍ର ମିଲିଟାରୀ ଷ୍ଟ୍ରେନ୍ଥ ଅତ୍ୟନ୍ତ ଦୁର୍ବଳ। ରୁଷିଆ ତାର ସୈନିକ ଟ୍ୟାଙ୍କ ପଠାଇ ସାରିଲାଣି ୟୁକ୍ରେନ୍ର ବିଭିନ୍ନ ସ୍ଥାନକୁ। ୟୁକ୍ରେନ୍ର ସାଧାରଣ ଜନତା ବି ଆଗକୁ ଆଗେଇ ଆସିଛନ୍ତି, ଯୁଦ୍ଧର ଶିକ୍ଷା ନେଉଛନ୍ତି, ନିଜେ ନିଜ ପାଇଁ ଲଢ଼ୁଛନ୍ତି, ନିଜର ଦେଶର ସୁରକ୍ଷା ପାଇଁ। ଅନ୍ୟ ପକ୍ଷରେ ଚିନ୍ତା କଲେ ରୁଷିଆ ସମ୍ପୂର୍ଣ୍ଣ ୟୁକ୍ରେନ୍କୁ ଅଧିକାରକୁ ନେବାକୁ ଚାହୁଁଛି। ସେ ପ୍ରତି 6-7 ବର୍ଷରେ ଥରେ ଅନ୍ୟ ଯେକୌଣସି ରାଜ୍ୟକୁ ନିଜ ଅଧୀନକୁ ନେଇନିଏ। ଯେପରି 2014ରେ କ୍ରିମିଆ ଅଧିକାର କଲା, 2008ରେ ଜର୍ଜିଆର କିଛି ଅଂଶ ଅଧିକାର କରିଥିଲା। ତେଣୁ ଏହା ରୋକା ନ ଗଲେ ଏଇଭଳି ଭାବରେ ତାର ସାମ୍ରାଜ୍ୟବାଦ ବିସ୍ତାର କରିଚାଲିଥିବ ରୁଷିଆ। ସମଗ୍ର ବିଶ୍ୱ ଆଶଙ୍କା ମଧ୍ୟରେ ସମସ୍ତଙ୍କ ସାମ୍ନାରେ ଅନେକ ପ୍ରଶ୍ନ। ଯଦି ଯୁଦ୍ଧ ହୁଏ, ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ। ଯୁଦ୍ଧ କୌଣସି ଦେଶ ଏବେ ଚାହୁଁନାହାନ୍ତି। ସମସ୍ତେ ଜାଣିସାରିଛନ୍ତି ଯୁଦ୍ଧର ଭୟାବହତା। ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତା ପରେ ଜାତିସଂଘ ପ୍ରତିଷ୍ଠା ହେଲା, ହେଲେ ସେ କେତେ ମାତ୍ରାରେ ଶାନ୍ତି ରକ୍ଷା କରିପାରୁଛି? ଯଦି ଇକୋନୋମିକ୍ ସାଙ୍କସନ୍ କରାଯାଏ, ତେବେ ସମସ୍ତଙ୍କୁ କ୍ଷତି ସହିବାକୁ ହେବ। ଏଠାରେ ବିରୋଧ ପକ୍ଷ ସହ ନିଜକୁ ବି କ୍ଷତି ସହିବାକୁ ପଡ଼େ। ବହୁ ରାଷ୍ଟ୍ର ଇକୋନୋମିକ୍ ସାଙ୍କସନ୍ କରିସାରିଲେଣି, କିନ୍ତୁ କିଛି ଫଳପ୍ରଦ ହେଉନି। ରଷିଆ ୱାର୍ଲଡର ଥାର୍ଡ ଲାର୍ଜେଷ୍ଟ ଅଏଲ୍ ପ୍ରଡ୍ୟୁସର। ତେଣୁ ଏଥିପାଇଁ ସମଗ୍ର ବିଶ୍ୱକୁ ପ୍ରଭାବିତ ହେବାକୁ ପଡ଼ିବ। ବିଶ୍ୱର 30% ଗହମ ଉତ୍ପାଦନ ହୁଏ ୟୁକ୍ରେନ୍ ଆଉ ରୁଷିଆରୁ, ଯେଉଁଥିପାଇଁ ଏହା ବ୍ରେଡ୍ ବାସ୍କେଟ୍ ନାମରେ ପରିଚିତ। ଆମେ ଯଦି ଭାରତ କଥା ଚିନ୍ତା କରିବା, ତେବେ ଭାରତ ବହୁମାତ୍ରାରେ କ୍ଷତିଗ୍ରସ୍ତ ହେବ, କାରଣ ରୁଷିଆ ପାଖରୁ 86% ଇଣ୍ଡିଆନ୍ ୱିପନ୍ ଆସେ। ଇଣ୍ଡିଆର ପେଟ୍ରୋଲ ଡିଜେଲର ଦାମ ବି ବହୁମାତ୍ରାରେ ବଢ଼ିଯିବ। ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ପ୍ରାଇସ୍ ବି ବଢ଼ିବ, ଟ୍ରାନ୍ସପୋର୍ଟ କଷ୍ଟ ବି ବୃଦ୍ଧି ପାଇବ, ଯାହାଦ୍ୱାରା ଇଣ୍ଡଷ୍ଟ୍ରିଜ୍ ବାଧାପ୍ରାପ୍ତ ହେବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଭାରତର 18,000 ମେଡ଼ିକାଲ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ୟୁକ୍ରେନରେ ରହିଯାଇଛନ୍ତି। ତାଙ୍କୁ ଫେରାଇ ଆଣିବାକୁ ହେବ। ଯୁଦ୍ଧ କୌଣସି ଦେଶ ଚାହୁଁନାହାନ୍ତି। ଆପୋଷ ବୁଝାମଣା ମାଧ୍ୟମରେ ଏହାର ସମାଧାନ ହୋଇପାରନ୍ତା, କିନ୍ତୁ ଶୁଣିବାର ଧୈର୍ଯ୍ୟ ଥିଲେ ସିନା। ଏହି ଆତଙ୍କ କବଳରୁ ସେ ପର୍ଯ୍ୟନ୍ତ ମୁକ୍ତି ନାହିଁ, ଯେ ପର୍ଯ୍ୟନ୍ତ ଯୁଦ୍ଧର ପରିଣତି ବିଷୟରେ ରୁଷିଆ ଚିନ୍ତା ନ କରିଛି। ସାଧାରଣ ମଣିଷ ତ ସବୁବେଳେ ଶାନ୍ତି ଚାହେଁ, କିନ୍ତୁ ଦେଶର କର୍ଣ୍ଣଧାରମାନେ ନିଜର ଆଧିପତ୍ୟ ଜାହିର କରିବା ପାଇଁ, ସାମ୍ରାଜ୍ୟବାଦ ବିସ୍ତାର ପାଇଁ ଯୁଦ୍ଧ କରିଆସିଛନ୍ତି। ତେଣୁ ବର୍ତ୍ତମାନ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ଯୁଦ୍ଧ ନା ଶାନ୍ତି? ଆମେ ସମସ୍ତେ ଶାନ୍ତି ତ ନିଶ୍ଚୟ ଚାହିଁବା। ତେବେ ଦେଖାଯାଉ କ'ଣ ହେଉଛି।